ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରାଶି ମେଳକ ବିଷୟରେ। ଅନେକ ବ୍ୟକ୍ତି ଅଛନ୍ତି, ଆପଣଙ୍କର ମିତ୍ରତା ସ୍ୱଳ୍ପ ସମୟ ମଧ୍ୟରେ ନଷ୍ଟ ହେଇଯାଏ। ତାଙ୍କ ସହିତ ଯଦି ଆପଣଙ୍କର ସମ୍ପର୍କ ସ୍ଥାପନ ହୁଏ, ତେବେ ସେ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରେ ନାହିଁ। ଅନେକ ମିତ୍ରତା ଏପରି ରହିଛି, ଯେଉଁମାନେ କି ଅନେକ ଦିନ ଧରି ସମ୍ପର୍କରେ ଥାଇ ମଧ୍ୟ ଆନନ୍ଦରେ ଅଛନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ପ୍ରିୟ ରାଶି କିଏ, ଯେଉଁ ରାଶି ସହିତ ଆପଣଙ୍କର ସମ୍ପର୍କ ଅତ୍ୟନ୍ତ ମଧୁର, ଉତ୍ତମ ହେବା ସହିତ ସମ୍ପର୍କ ଦୀର୍ଘସ୍ଥାୟୀ ହେଇଥାଏ। ତେଣୁ ଆପଣଙ୍କୁ କେଉଁ ରାଶିର ଲୋକ ଅଧିକ ପସନ୍ଦ କରନ୍ତି, ତାହା ଜାଣି ଆପଣ ସମ୍ପର୍କ ସ୍ଥାପନ କରିବା ଉଚିତ। ଆପଣଙ୍କ ମନ ପସନ୍ଦର ବ୍ୟକ୍ତି କେଉଁ ରାଶିର ହେଇଥାନ୍ତି ବା ଆପଣଙ୍କର ଜୀବନସାଥୀ କେଉଁ ରାଶିର ହେବା ଆବଶ୍ୟକ ଅଛି। ରାଶି ମେଳକ, ଜାତକ ମେଳକ ଯେପରି ଗୋଟିଏ ରାଶି ସହିତ ଆଉ ଗୋଟିଏ ରାଶିର ସୁସମ୍ପର୍କ ସ୍ଥାପନ କରିଥାଏ, ସେହିପରି ଭାବରେ ଆପଣଙ୍କର ରାଶି ପାଇଁ କିଛି ଲକି ରାଶି ରହିଛି, କିଛି ଲକି ପର୍ସନ ଅଛନ୍ତି, ଯେଉଁମାନେ ଆପଣଙ୍କ ଜୀବନରେ ଆସିବା ଦ୍ୱାରା ଆପଣଙ୍କର ପରିବର୍ତ୍ତନ ଘଟିଥାଏ। ଏହା ସତ୍ୟ। ତେଣୁ ମିତ୍ରତା ଏବଂ ବନ୍ଧୁତା କରିବା ପୂର୍ବରୁ ରାଶି ମେଳକ କରିବା ବା ନାମ ରାଶିରେ ମେଳକ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଯଦି କୌଣସି ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେଥିପାଇଁ ମଧ୍ୟ ରାଶି ମେଳକର ଆବଶ୍ୟକତା ରହିଛି। ମିତ୍ରତା ସେଇ ରାଶିର ବ୍ୟକ୍ତି ଆପଣଙ୍କ ସହିତ ଦୀର୍ଘସ୍ଥାୟୀ ହେଇଥାଏ, ଯଦି ଆପଣଙ୍କ ରାଶି ଅନୁସାରେ ସେ ରାଶିଟି ମିତ୍ରର ହେଇଥାଏ। କାର୍ଯ୍ୟକ୍ରମଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ କାର୍ଯ୍ୟକ୍ରମର ସତ୍ୟତା କେତେ ପରିମାଣର ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ର କେତେ ପରିମାଣର ସତ୍ୟ ଉପରେ ଆଧାରିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ଜନ୍ମ ଜାତକ ବିଷୟରେ ଆପଣ କିଛି ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ରାଶିର ଲୋକ ଅଧିକ ପସନ୍ଦ କରନ୍ତି, କେଉଁ ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରୁହେ, ଆପଣଙ୍କ ରାଶି ପାଇଁ ଶୁଭ ରାଶି କିଏ, କେଉଁ ରାଶିର ଲୋକ ସହ ଆପଣଙ୍କର ମିତ୍ରତା ଅଧିକ ସମୟ ରୁହେ, ଆପଣଙ୍କ ପାଇଁ ଶୁଭ ରାଶି କିଏ ଏବଂ କେଉଁ ରାଶିର ଲୋକ ଆପଣଙ୍କୁ ଅଧିକ ପସନ୍ଦ କରନ୍ତି, କେଉଁ ରାଶି ସହ ଆପଣଙ୍କର ମିତ୍ରତା ଜମିକରି ଅର୍ଥାତ୍ ଜମ୍ ଭାବରେ ରୁହେ, କେଉଁ ରାଶି ସହ ଆପଣଙ୍କର ମିତ୍ରତା ଜମେ ଏବଂ ବିଶେଷ କରି ଆପଣଙ୍କର ପ୍ରିୟ ରାଶି ଏବଂ ଆପଣଙ୍କ ପସନ୍ଦର କେଉଁ ରାଶିର ଲୋକ ହେଇଥାନ୍ତି, ବିଶେଷ କରି ଜ୍ୟୋତିଷୀୟ ସୂତ୍ର ଏବଂ ଜ୍ୟୋତିଷ ମାଧ୍ୟମରେ ଦୁଇଟି ରାଶି ଲୋକ ଆପଣଙ୍କର ଅତି ପ୍ରିୟ ହେଇଥାନ୍ତି। ତେଣୁ ପ୍ରତ୍ୟେକ ରାଶିର ଦୁଇଟି ରାଶି ସହିତ ସମ୍ପର୍କ ଅତି ଉତ୍ତମ ରହିଥାଏ। ତେବେ ଏହି ଦୁଇ ରାଶି କିଏ, ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା ଯେ ଏହି ଦୁଇ ରାଶିର ଲୋକ ଆପଣଙ୍କର ଅଧିକ ପ୍ରିୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ଜାଣିବାକୁ ଚାହାନ୍ତି ବା ଆପଣ ନିଜ ପାରିବାରିକ ବ୍ୟକ୍ତି ବିଶେଷମାନଙ୍କର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଆଷ୍ଟ୍ରୋ ଆପଣଙ୍କ ସେବାରେ, ଆପଣଙ୍କ ସହ ଏବଂ ଆପଣଙ୍କ ପାଇଁ ଶୁଭଚିନ୍ତକ ଭାବରେ ନିଶ୍ଚିତ ରହିଛି ଏବଂ ରହିଥିବ। ତେବେ କେଉଁ ରାଶିର ଲୋକ ଆପଣଙ୍କ ପ୍ରିୟ। କାରଣ ପ୍ରତ୍ୟେକ ବ୍ୟକ୍ତିର ଯେମିତି ପ୍ରିୟ ଖାଦ୍ୟ ଥାଏ, ପ୍ରିୟ ବସ୍ତ୍ର ଥାଏ, ପ୍ରିୟ ସ୍ଥାନ ଥାଏ, ସେହିପରି ଭାବରେ ଗୋଟିଏ ପ୍ରିୟ ମଣିଷ ବି ଥାଏ ପ୍ରତ୍ୟେକ ବ୍ୟକ୍ତି ପାଇଁ। ସେଇ ବ୍ୟକ୍ତି ନିକଟରେ ମନୁଷ୍ୟ ନିଜର ସମସ୍ତ କଥା ଉପସ୍ଥାପନ କରେ ଏବଂ ସେ ବ୍ୟକ୍ତିକୁ ନିଜର ପ୍ରିୟ ବୋଲି ମାନିଥାଏ। ଜୀବନରେ ସମସ୍ତେ ମନୁଷ୍ୟ, ଜୀବନର ସମସ୍ତ ବ୍ୟକ୍ତି ମନୁଷ୍ୟର ପ୍ରିୟ ହେଇପାରନ୍ତି ନାହିଁ। ପ୍ରିୟ ହେବା ପାଇଁ ଯେପରି ଜଳ ଭୂମିରେ ପଡ଼ିଲେ ଭୂମିରେ ମିଶିଯାଏ, ଜଳ ନିଜର ଅସ୍ତିତ୍ୱ ଭୂମିରେ ସାରିଦିଏ, କିନ୍ତୁ ସମୟ ଆସିଲେ ସେହି ଜଳ ଏ ଭୂମିର ମୃତ୍ତିକା ଅର୍ଥାତ୍ ମାଟିକୁ ମଧ୍ୟ ତଳେ ରଖି ନିଜେ ଉପରେ ରହିଥାଏ। ତେଣୁ ମିତ୍ରତା ବା ଆପଣଙ୍କର ପ୍ରିୟ ରାଶି କିଏ, ସେ ବିଷୟରେ ଆସନ୍ତୁ ଜାଣିବା। 12 ଗୋଟି ରାଶି। ପ୍ରଥମ ରାଶି ମେଷ, ଶେଷ ରାଶି ମୀନ। ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଦୁଇ ଗୋଟି ପ୍ରିୟ ରାଶି ବା କେଉଁ ରାଶିର ବ୍ୟକ୍ତି ଆପଣଙ୍କର ପ୍ରିୟ, ସେଇ ଦୁଇଟି ରାଶିର ବ୍ୟକ୍ତି ଆପଣଙ୍କ ପ୍ରିୟ। ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ରାଶି ପାଇଁ ଦୁଇଟି ରାଶିର ବ୍ୟକ୍ତି ଅତ୍ୟଧିକ ପ୍ରିୟ, ସିଂହ ରାଶି ଏବଂ ଧନୁ ରାଶି। ଏ ଦୁଇ ରାଶିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବରେ ଶୁଭଙ୍କର ଏବଂ ଅତ୍ୟଧିକ ପ୍ରିୟ ହୋଇଥାଏ। ଦ୍ୱିତୀୟ ରାଶି ବୃଷ ରାଶି। କନ୍ୟା ରାଶି ଓ ମକର ରାଶିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍ତମ ରହିଥାଏ। ତୃତୀୟ ରାଶି ମିଥୁନ ରାଶି। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଅତି ଉତ୍ତମ ରୁହେ। ଚତୁର୍ଥ ରାଶି କର୍କଟ ରାଶି। ବିଛା ଓ ମୀନ ରାଶିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିଥାଏ। ପଞ୍ଚମ ରାଶି ସିଂହ। ମେଷ ଏବଂ ଧନୁ ଆପଣଙ୍କର ଅତି ପ୍ରିୟ ରାଶି। ଷଷ୍ଠ ରାଶି କନ୍ୟା। ଆପଣଙ୍କ ପାଇଁ ବୃଷ ଓ ମକର ରାଶିର ବ୍ୟକ୍ତି ଅତ୍ୟନ୍ତ ପ୍ରିୟ। ସପ୍ତମ ରାଶି ତୁଳା। ଆପଣଙ୍କ ପାଇଁ ମିଥୁନ ଏବଂ କୁମ୍ଭ ରାଶିର ବ୍ୟକ୍ତି ଅତ୍ୟନ୍ତ ପ୍ରିୟ ବା ମିଥୁନ ଓ କୁମ୍ଭ ରାଶିର ବ୍ୟକ୍ତି ଆପଣଙ୍କୁ ଅଧିକ ପସନ୍ଦ କରନ୍ତି। ଅଷ୍ଟମ ରାଶି ବିଛା। ଆପଣଙ୍କ ପାଇଁ କର୍କଟ ରାଶି ଓ ମୀନ ରାଶିର ବ୍ୟକ୍ତି ଅତ୍ୟଧିକ ପ୍ରିୟ ହୋଇଥାନ୍ତି। ନବମ ରାଶି ଧନୁ। ଆପଣଙ୍କ ପାଇଁ ମେଷ ରାଶି ଓ ସିଂହ ରାଶି ଅତ୍ୟଧିକ ପ୍ରିୟ ରାଶି। ଦଶମ ରାଶି ମକର। ଆପଣଙ୍କ ପାଇଁ ବୃଷ ଓ କନ୍ୟା ରାଶିର ବ୍ୟକ୍ତି ଅତ୍ୟନ୍ତ ପ୍ରିୟ। ଏକାଦଶ ରାଶି ବା 11 ନମ୍ବର ରାଶି କୁମ୍ଭ। ଆପଣଙ୍କ ପାଇଁ ବିଶେଷ କରି ମିଥୁନ ଏବଂ ତୁଳା ରାଶିର ବ୍ୟକ୍ତି ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଶେଷ ରାଶିଟି ମୀନ ରାଶି। ଆପଣଙ୍କ ପାଇଁ ବିଛା ଏବଂ କର୍କଟ ରାଶିର ବ୍ୟକ୍ତି ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତେବେ ଆପଣ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ ଏହି ଦୁଇଟି ରାଶିର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଏବଂ ଆତ୍ମୀୟତା, ଭଲ ପାଇବା, ବିଶ୍ୱାସ କେତେ ପରିମାଣର ରହିଛି। କାର୍ଯ୍ୟକ୍ରମଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।